ଗୋଡ଼ର ଫିଜିଓଥେରାପି ଏକ୍ସରସାଇଜ କରିବା ପାଇଁ ଏଇ ପେଡାଲିଂ କରିବାଟା ଏକ୍ସରସାଇଜ ଅନଲାଇନ୍ କରିଥିଲି। ତ ଏଇଟା ମୋତେ ପଡ଼ିଲା 1172 ଟଙ୍କା। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ତ ଫ୍ରେଣ୍ଡସ୍, ଗୋଡ଼ର ଫିଜିଓଥେରାପି ଏକ୍ସରସାଇଜ କରିବା ପାଇଁ ଏଇ ପେଡାଲିଂ କରିବାଟା ଏକ୍ସରସାଇଜ ଅନଲାଇନ୍ କରିଥିଲି। ତ ଏଇଟା ମୋତେ ପଡ଼ିଲା 1172 ଟଙ୍କା, 1200 ପାଖାପାଖି। ତ ବହୁତ ମଜବୁତ ଅଛି, ଷ୍ଟ୍ରଙ୍ଗ ଅଛି, ହାଲକା ନାହିଁ। ତାପରେ ଏପଟେ ଏଇ ଯେଉଁ ନଟ୍ ଦିଆହେଇଛି, ତ ଏଇଟା ଲୁଜ୍ କରିହେବ, ଟାଇଟ୍ କରିହେବ। ତ ଏଇ ଫେସିଲିଟି ଗୋଟେ ଭଲ ଦେଇଛି, ନହେଲେ ସବୁବେଳେ ଲୁଜ୍ ଥିଲେ ବି ହବ ନାହିଁ, କାହିଁକିନା ଆସ୍ତେ ଆସ୍ତେ ଆକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ସେଇଥିପାଇଁ ଏ ନଟ୍ ଦେଇଛି। ତାପରେ ଆଗରେ ଗୋଟେ ଛୋଟିଆ ଡିସପ୍ଲେ ଦେଇଛି, ତ ଏଇଠି ଦେଖେଇବ ଯେ କେତେ ସ୍ପିଡ଼ରେ ପେଡାଲିଂ କରିହେଉଛି। ତ ଏଇଟା ବହୁତ ହେଲ୍ପ କରିବ ମୋର ଗୋଡ଼ର ଏକ୍ସରସାଇଜ ପାଇଁ। ତ ଆ ସହିତ କ'ଣ ଦେଇଛି ଦେଖିବା। ତ ଏଇଟା କୋଉ କମ୍ପାନୀର ପାଖେ? ତ ଏଇଟା ୱେରଫିଟ୍ କମ୍ପାନୀର। ତ ଏଇଟା ଯାକ ଷ୍ଟ୍ରଙ୍ଗ ଦେଇଛି, ନହେଲେ ହାଲକା ଦେଇଥିଲେ କେତେ ଦିନ ପରେ ଖରାପ ହେଇଥାନ୍ତା। ଆଉ କିଛି ନାହିଁ, ବେଲ୍ଟ ଗୋଟେ ଦେଇଛି। ତ ବେଲ୍ଟର କାମ କ'ଣ ଜାଣିନାହିଁ। ତ ଏଇ ଯୋଉ ବେଲ୍ଟର କାମ ଏଇଟାକୁ ଲକ୍ କରିବାକୁ ପଡ଼ିବ। ତ ଏମିତିରେ ବି ତ ଲକ୍ ହେଇଛି ହଉଛି, ତ ସେଇଥିପାଇଁ ବେଲ୍ଟର କାମ ଏବେ ନାହିଁ। ଯେତେବେଳେ ଲକ୍ କାମ କରିବ ନାହିଁ ସେତେବେଳେ ପାଖରେ। ତ ଏଇଠି ଗୋଟେ ପିନ୍ ଦେଇଛି, ତ ଆକୁ ଏମିତି ଫୋଲ୍ଡିଂ କରିହବ। ତ ତାପରେ ଏଇଟା ଲକ୍ ହେଇଯାଉଛି। ଏଇ ଯୋଉ ନଟ୍ଟା ଏଇ ଭିତରେ ପଶିଛି, ତ ଲକ୍ ହେଇଯାଇଛି ଯାଉଛି। ତ ପେଡାଲିଂ କଲା ବେଳେ ଏଇ ଯୋଉ ଡିସପ୍ଲେ ଦେଇଛି, ଏଇଠି ଲାଇଟ୍ ଅନ୍ ହଉଛି ଅଟୋମେଟିକ୍। ତ ପେଡାଲିଂ କରିସାରିଲା ପରେ ଅଟୋମେଟିକ୍ ଅଫ୍ ହଉଛି। ତ ଡିସପ୍ଲେ ସହିତ ମୋର କିଛି କାମ ନାହିଁ, ବାକି ପେଡାଲିଂ ଭଲ ଦେଇଛି, କାହିଁକିନା ଏବେ ଫାଷ୍ଟ କରୁଛି, ଟିକେ ହାଲକା କରିଥିବି, ନଟ୍କୁ ବେଶୀ ଟାଇଟ୍ କରିବି ନାହିଁ। ଯେତେବେଳେ ଆସ୍ତେ ଆସ୍ତେ ମସଲର ପାୱାର ଆସିବ, ତ ସେତେବେଳେ ତାକୁ ଟାଇଟ୍ କରିବି ଆଉ ଟାଇଟ୍ରେ ଗୋଡ଼ରେ ପେଲିବାକୁ ପଡ଼ିବ। ତ ଚାଲନ୍ତୁ ଆକୁ ଆଜି ପେଡାଲିଂ କରିବା। ତ ଫ୍ରେଣ୍ଡସ୍, ସାଇଡ୍ ହେଇଯାଉଛି, ତ ଜଣେ ତାକୁ ଧରିବାକୁ ପଡ଼ିବ, ପେଡାଲିଂ କରିହେଉନାହିଁ। ସାଙ୍ଗମାନେ, ତ ଏଇ ଯୋଉ ଗୋଡ଼ରେ ଲଗାଇବା ରବର ଟିକେ ଲୁଜ୍ ଅଛି, ତ ଆକୁ ପେଡାଲିଂ କଲା ବେଳେ ଖସି ଯାଉଛି।
ଫ୍ରେଣ୍ଡସ୍, ଲେଫ୍ଟ ଗୋଡ଼ ଟିକେ ହେଉନଥିଲା, ତ ସେଇଥିପାଇଁ କେତେ କେତେବେଳେ ଲେଫ୍ଟ ଗୋଡ଼କୁ ହାତରେ ଟିକେ ଟେକି ଦେଉଥିଲି। ତ ଆସ୍ତେ ଆସ୍ତେ ଏଇଟା ବି କରିହେବ। ରାଇଟ୍ ଗୋଡ଼ ଟିକେ ଲେଫ୍ଟ ଅଧିକା ହେଉଛି, ରାଇଟ୍ ଗୋଡ଼କୁ ଟେଲିବାକୁ ପଡ଼ୁନାହିଁ, ନିଜେ ନିଜେ ପେଡେଲିଂ କରିହେଉଛି। ଏଇ ରବର ଟିକେ ଗୋଡ଼ରେ ଲୁଜ୍ ହେଇଯାଉଛି ଏଇଟା, ନହେଲେ ଭଲ ଅଛି। ଲେଫ୍ଟ ଗୋଡ଼ ଟିକେ ପେଲିବାକୁ ପଡ଼ୁଛି ଆଉ ରାଇଟ୍ ଗୋଡ଼ ହେଉଛି। ତ ନଟ୍ ଆଉ ଟିକେ ଟାଇଟ୍ କରିବି, ଟିକେ ହାଲକା ଲାଗିଲା। ତ ଏଇଟା ଟିକେ ଟାଇଟ୍ ହେବାର ଅଛି। ତ ଟାଇଟ୍ ହେଲେ ମସଲର ପାୱାର ବି ଆସିବ। ଲୁଜ୍ ହେଉଛି, ମୁଁ ଦେଖିନଥିଲି। ତ ଏଇପଟେ ନଟ୍ ଦେଇଛି, ଆକୁ ଟାଇଟ୍ ବି କରିହେବ, ଲୁଜ୍ ବି କରିହେବ। ତ ଏଇଠି ହୋଲ୍ ଯାକ ଦେଇଛି। ତ ଟାଇଟ୍ କରିବାକୁ ହେଲେ ଏଇ ଯେଉଁ ନଟ୍ କାଢ଼ିକି ଏଇ ହୋଲ୍ରେ ପିନ୍ଧାଇବାକୁ ପଡ଼ିବ। ତ ଭଲ ଦେଇଛି। ତ ଏମିତିରେ ବି ଏଇଟା ଖୋଲି ଯାଇଛି। ତ ଆକୁ ଫିଟେଇକି ଏଇ ନଟ୍ରେ ଏଇ ଯେଉଁ ହୋଲ୍ରେ କରିଦେବି, ଯାହାଦ୍ୱାରା ଏଇଟା ଟିକେ ତଳକୁ ପଳେଇ ଆସିବ ଆଉ ଟାଇଟ୍ ହେବ। ବଢ଼ିଆ ଦେଇଛି। ତ ସ୍ପାଇନାଲ କର୍ଡ ଇଞ୍ଜୁରିର କିଏ ବି ବ୍ଲଗ୍ ଦେଖୁଥିଲେ, ତ ପେଡେଲିଂ ଏକ୍ସରସାଇଜ କରିବାକୁ ଚାହୁଁଥିଲେ ଏଇଟା ଅନଲାଇନ୍ କରନ୍ତୁ। ଫ୍ଲିପକାର୍ଟ ଆମାଜନରେ ମିଳିଯାଉଛି। ତ ମୁଁ ଆକୁ ମିନି ସାଇକେଲ ଏକ୍ସରସାଇଜ କରିକି ସର୍ଚ୍ଚ କରିଥିଲି, ତାପରେ ଏଇଟା ଦେଖିଥିଲା, ଆଉ ଟିକେ କଷ୍ଟଲିର ଥିଲା, ମୁଁ ଏଇଟା କରିଛି। ତ ଭଲ ଅଛି। ଫ୍ରେଣ୍ଡସ୍, ବାକି ସମୟ ଯେଉଁ ବସିକି ରହୁଥିଲି, ତ ସେଇ ଟାଇମ୍ରେ ଏଇ ପେଡେଲିଂ ଏକ୍ସରସାଇଜ କରିବି, ଯାହାଦ୍ୱାରା କି ବେଡ଼୍ରେ ଏକ୍ସରସାଇଜ କରି କରି ଟିକେ ବିରକ୍ତ ଲାଗୁଥିଲା। ଏବେ ସାଇକେଲିଂ କରିବି, ୱାର୍କର ପାଇଁ କହିଛି। ତ ଦେଖିବା ୱାର୍କର କେବେ ଆସୁଛି, ନହେଲେ ସେଇଟା ବି ଅନଲାଇନ୍ କରିଦେବି। ୱାର୍କର ଧରିକି ପ୍ରାକ୍ଟିସ୍ କରିବି ଚାଲିବା ପାଇଁ। ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ବି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ବ୍ଲଗ୍ଟି ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ।